ହଉ, ଖାଇବା ପାଇଁ thank you. Chinu ତାର ଏଇଠି ଓହ୍ଲେଇଲା।
ମା କହୁଛି, ରିଙ୍କନ ଭାଇ କହୁନ ସବୁବେଳେ ପଳେଇ ଆସ ଏ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କ ସାଥ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ କାଲିକା ବ୍ଲଗ୍ରେ ମୁଁ ଇଣ୍ଟ୍ରୋ ନେଇପାରିନଥିଲି, କାହିଁକିନା କାଲି ଟିକେ ବ୍ୟସ୍ତ ବହୁତ ଥିଲି। ବ୍ଲଗ୍ର ବି ବହୁତ ଫୁଟେଜ୍ କମ୍ ନେଇଛି। ଆଉ ଯାହା ବି ହଉ, ତ ଆଜି ଭଦ୍ରକ ଆସିକି ପହଞ୍ଚିଛି। କାଲି ରାତିରେ ପାଖାପାଖି 2ଟା 3ଟା ହେଇଗଲା ଆସିକି ପହଞ୍ଚିବା, କାରଣ ଆଜି ସୁଟ୍ ଅଛି ଚିନୁର। ଆଉ ଏଇ ଯେଉଁ ନୂଆ ଗାଡ଼ିଟା ଆଣିଛି, ସେ ଗାଡ଼ିଟା ଧରିକି ଆସିବାର ଥିଲା। ତ ଲେଟ୍ ହେଇଗଲା, 3ଟା ବେଳେ ଆସିକି ଶୋଇପଡ଼ିଲି। ତ ଏବେ ଉଠିକି ଇଣ୍ଟ୍ରୋଟା ନେଉଛି। ନେଇସାରିଲା ପରେ ବ୍ଲଗ୍ଟା ପକେଇଦେଲା ପରେ ନେକ୍ସଟ ବ୍ଲଗ୍ ଫେରେ କରିବା ଆଉ କ'ଣ। ତ ଆଉ ବେଶୀ କିଛି କହିବିନି, ଡେରି କରିବିନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ତ ଡେରି କରିବେନି, ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ଉଠିକି ଯାଉଛି, ମାନେ ଦିନ 1:30 2ଟା ବାଜିଲାଣି। ଏବେ ଯାଉଛି। ବହୁତ ଦିନ ପରେ ସନି ତାର ଫୋନ୍ କରିକି କହିଲା, ଭାଇ ଆଉ ତମେ ରୋଷେଇ କରିବନି, ତମ ପାଇଁ ମୁଁ ରୋଷେଇ କରିଛି, ଆସିକି ନେଇଯିବ ଖାଇବା। ତ ସେଥିପାଇଁ ଯାଉଛି ତାଙ୍କ ଘରକୁ। ଫୋନ୍ କଲାଣି ତିନି ଚାରି ଥର, ଭାଇ ଆସ ନେଇଯିବ। ତ ଯାଉଛି, କ'ଣ କ'ଣ ବନେଇକି ରଖିଛି ଦେଖିବା, ନେଇକି ଆସିବା ଘରକୁ। ଆଉ କ'ଣ, ବ୍ୟାଚଲର ଲୋକ, ଆଉ କ'ଣ କରିବି? ବୋଉଟା ଅଛି ତାର ବନେଇକି ଦେଉଛି। ଆଉ ଚାଲ। ପୁରା ଗାଁ ଭିତରେ ରହୁଛି ସେ ଗୋଟେ ଛୁଆ। ବନେଇବିନି ବେଇ ଭାଇଲୋ। ହଉ, ଖାଇବା ପାଇଁ thank you. ଖାଇବା ପାଇଁ ନା ଖାଇବା ଦବା ପାଇଁ?
ମା କହୁଛି ଥରେ ମୋ ଦେହ ଭଲ ନାହିଁ ବା।
ଆଁ?
ମା କହୁଛି, ରିଙ୍କନ ଭାଇ କହୁନ ସବୁବେଳେ ପଳେଇ ଆସ, ଏଇଠି ତ ରହୁଛି। ଆଉ ମୁଁ କହିଲି ଆସୁନି।
ଆମ ସବୁବେଳେ ଆମେ ଫେର ରୋଷେଇ କରିବୁନି ନା?
ନା, ଆଉ ରୋଷେଇ କରନି। ମା ତାର କରୁଛି, ଆମର କ'ଣ ଅଛି?
ତ ଫ୍ରେଣ୍ଡସ୍, ଖାଇବା ନେଇକି ପଳେଇ ଆସିଲି। ତଳୁ ପାହାଚରୁ ଉପରକୁ ଆଇଲା ଅବସ୍ଥା ବାହାର ବାଜିଯାଉଛି। ତ ଖାଇବା ଆଣିଛି। ବୀରେନ ଭାଇ ତାଙ୍କର ସୁଟ୍ରେ ପଳେଇଛନ୍ତି। ଆଉ ଚିନୁ ତାର ସକାଳୁ ସକାଳୁ ସୁଟିଂରୁ ଆସିଲା, ଆସିକି ଶୋଇଛି ତଳେ, ଯାଇକି ତଳ ରୁମ୍ରେ ଶୋଇଛି। ଆଉ ଅନିଲ ଆସିଥିଲା, ତାର କ'ଣ ବାପା ଭାଇ ଫୋନ୍ କଲେ, ସେ ସେଠିକି ପଳେଇଛି। ତ ମୋତେ ସନି ତାର ଖାଇବା ବନେଇକି ଦେଲା। ତ ମୁଁ ଦେଖେ କ'ଣ କ'ଣ ଦେଇଛି। ଚିନୁ ପାଇଁ ରଖିଦେବା, ସେ ଶୋଇଛି, କାରଣ ଉଠେଇଲା ମାନେ ଡିଷ୍ଟର୍ବ ହେବ। ତ ମୁଁ ଖାଇଦିଏ, ଭୋକ ଲାଗିଲାଣି। ସେ ତାର ଉଠିକି ଖାଇବ। ଆଉ କ'ଣ କ'ଣ ଦେଇଛି ସେ ବନେଇକି, ସେଇଟା ବି ଦେଖାଉଛି ଆପଣଙ୍କୁ। ବଡ଼ ଟିଫିନ୍ କ୍ୟାରିୟର ପୁରା ଦେଇଛି। ଆଉ ଏ ତ ଫୁଲ ବରା, ଯେଉଁ ଆମର କ'ଣ କୁହନ୍ତି ଏଇଟା, ବୋଇତାଳୁ ଫୁଲ ବରା। ଭଣ୍ଡା ମାନେ ଭଲ ବନେଇଛି। ଭୋକ ଲାଗିଲାଣି ଜୋର। ଏଇ ଆଇଟମ୍ ସବୁ ଦେଇଛି। ଭାତ, ତା ଗୋଟେ କ'ଣ ନାଡ଼ି ଫାଡ଼ି ସବୁ ପଡ଼ି ଗୋଟେ ଘାଣ୍ଟ ଟାଇପ୍ର ହେଇଛି, ଡାଲି, ବାଇଗଣ ଭଜା, ଏ ବୋଇତାଳୁ ଫୁଲ ଭଜା। ଯାହା ହଉ, ଛୁଆଟା ମୋର ବହୁତ ପରିଶ୍ରମ କରିକି ଦେଇଛି, କାରଣ ଘର ଖାଦ୍ୟ ମାନେ ଏଠି ରହିଲା ବେଳକୁ ଘର ଖାଦ୍ୟ ଖାଇବା ଅସୁବିଧା ହେଇଯାଉଛି, କାରଣ ନିଜେ କେତେବେଳେ ବନଉଛୁ, କିଣିକି ଖାଇଦେଉଛୁ। ତ ଯାହା ହଉ, କଷ୍ଟ ବୁଝିପାରିଲା ବୋଧେ, ସେଥିପାଇଁ ବନେଇକି ଦେଇଛି। ତ ମୁଁ ଖାଇଦିଏ। ଖାଇଦେଇ ସାରିଲା ପରେ ତ ସନି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଖାଇଦିଏ। ଖାଇଦେଇ ସାରିଲା ପରେ ଚିନୁ ପାଇଁ ରଖିଦେବି, ଚିନୁ ତାର ଉଠିକି ଆସିକି ଖାଇବ। ଅନିଲ ଆସୁ, ଆସିଲେ ସନ୍ଧ୍ୟାବେଳେ କୁଆଡ଼େ ଯିବା ଟିକେ ଆଉ ବୁଲାବୁଲି କରିବା ପାଇଁ ଆଉ।
ଦେବି ଦେବି ଦେବି।
ଦିଅ, ହାତ ଦିଅ।
ଲିଲି, କ'ଣ କରିବି? କେମିତି କାଟିବି? ଇଆଡ଼କୁ ଟାଣିବି ନା ଇଆଡ଼େ ଟାଣିବି?
ରେଡ୍ ଉପରେ କ୍ଲିକ୍ କର।
କୋଉ ରେଡ୍? କିଛି ସେ ପଳେଇଲାଣି।
ଦିଅ, ହାତ ଦିଅ।
ହାତଟା ଏମିତି କର।
ଖାଲି ବନ୍ଦ କରୁଛି ଗୀତ, ଖାଲି ଯିବାଟା ତ ଖାଲି।
ଡାହାଣକୁ ଆସିଲ।
ସାଉଣ୍ଡ ଥାଉ।
ହାତ ବାଁ ପୁଅ, ଆଉ ଟିକେ ଛାଡ଼ି।
ବାଙ୍କୁ, ଆଉ ଟିକେ ବାଙ୍କୁ, ଟିକେ ଲେଫ୍ଟ।
ଟିକେ ଯାଅ, ଲେଫ୍ଟ ଯାଅ, ଲେଫ୍ଟ ଯାଅ। ଏତିକି ରାଜେଶ ଭାଇ।
ଲାଗି ଯାଉଛି।
ଆଉ ସେ ଗ୍ୟାପ୍ ଦେ।
ଏତିକି।
ବାସ୍।
ହଁ, ଯିବ, ଚାଲ ଚାଲ।
ନା ନା, ହାତ ଦବ, ଖାଲି ହାତ ଦବ, ତାପରେ ଯିବ। ଖାଲି ହାତ ଧର, ଚାଲ, ହାତ
ଚାଲ, ହାତ ବୁଲେଇ ଚାଲ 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 ଚାଲ, ଯାଅ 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 ଯାଅ।
ଓଇ, ପଳେଇ ଆସ, ପଳେଇ ଆସ।
ଭାଇଗଲେ।
ପାଣି କହିଥିଲା। ପୁଣି ଜଗନ ସ୍ମାଇଲ୍।
ମିଳିଗଲା। Thank you.
Blog.
Blog.
ସେ ପଠେଇ ଦେଇଛି ଦେଖ। ମୋନା ପଠେଇଛି, ମୋନା କଣ ଲେଖିଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଓଆ ହୋଟେଲରେ ଖାଇ ଦେଇକି ଆଇନୁ। ଓଆ ଆଉ ହସେଇ ଦେଇକି ନଥିଲା, ଆଉ ଯାହା ଯାହା ଥିଲା ଖାଇ ଖୁଇ ଦେଇକି ଆସିଲୁ। ଏବେ ଯାଉଛୁ ନାଇଟ୍ ଟ୍ରାଭେଲିଂ, ମାନେ ଘରକୁ ଭଦ୍ରକ। ଆଉ ଧଡ଼ରା ଗାଡ଼ିଟା ଅଛି ଆମ ସହିତ। ନା, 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 ନା।
କିଛି ଅବଶ୍ୟ, କିଛି ଅବଶ୍ୟ ମାନେ ଦରକାର ନାହିଁ। କାହିଁକି କହିଲେ କିଆ ଆକ୍ଚୁଆଲି କ'ଣ, ସିଏ ଭଦ୍ରକରୁ ରହିଛି, ତମେ ତ ଏଇଟା ଚଲାଉଛ, କିଆଟା ମୋର ହେଲା ଆଉ କ'ଣ।
ରେଡି ରେଡି। ତ ଆମେ ଏବେ ଚାଲୁ ଘରକୁ। ଆକ୍ଚୁଆଲି ଗାଡ଼ିର ଗୋଟେ ସାଉଣ୍ଡ କ'ଣ ହେଉଛି, କାଲି ସକାଳେ ଯେପର୍ଯ୍ୟନ୍ତ ମୁଁ ସଲ୍ଭ ନ କରିବି ସେପର୍ଯ୍ୟନ୍ତ ମୋ ମୁଣ୍ଡ କାମ କରିବନି। ସକାଳୁ ନେଇକି ଆଗେ ଯିମି, ଗାଡ଼ିଟା ଆଗେ ଯେଉଁ ସାଉଣ୍ଡଟା ହେଉଛି, ସାଉଣ୍ଡଟା କ୍ଲିୟର କରିସାରିଲା ପରେ ମୋ ମନ ଶାନ୍ତି ହେବ। ଦେନ୍ ମୁଁ ଧୀରେ ଧୀରେ ଯାଉଛି, କାହିଁକିନା ଡର ଲାଗୁଛି କାଳେ ମୋବିଲ ଫୋବିଲ ଥିବ ନଥିବ, ଛାନିଆ ବି ଲାଗୁଛି। ଆଉ ଦେଖିବା କେତେବେଳେ କ'ଣ ପହଞ୍ଚୁଛି। ପାଖାପାଖି 12:20 ହେଇଗଲାଣି ଟାଇମ୍। ଆହୁରି ଆମକୁ ପାଖାପାଖି ଦେଢ଼ ଘଣ୍ଟା ପରେ ଲାଗିବ, କାହିଁକିନା ଆମେ ସ୍ଲୋ ସ୍ଲୋ ଯାଉଛୁ। ଆଉ ଗୋଟେ ବି ଟୋଲ୍ ଗେଟ୍ ଏପର୍ଯ୍ୟନ୍ତ କ୍ରସ୍ କରିନୁ ବୋଧେ ନା, ଆହୁରି ଅଛି, ବହୁତ ବାଟ ଅଛି। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଗାଡ଼ି ଚଲା ଡ୍ରାଇଭିଂ କଲାବେଳେ ବ୍ଲଗ୍ କରିବାଟା ଭଲ ନୁହଁ, ତ ମୁଁ ଡାଇରେକ୍ଟ ପହଞ୍ଚି ଆପଣମାନଙ୍କୁ ଜଣାଉଛି।
କହିବ କି?
ତ ଆମେ ଆସିକି ଏବେ ଭଣ୍ଡାରୀ ପୋଖରୀ ଟୋଲ୍ ଗେଟ୍ ପାଖରେ ଅଛୁ। ଦେଖନ୍ତୁ କୋଉ ଭଳିଆ ଜାମ୍। ଟୋଲ୍ ଗେଟ୍ ବାଲା ଖାଲି ମାରିକି ପଇସା ଖାଇବା ଚକ୍କରରେ ରହିଛନ୍ତି, ଆଉ କିଛି ନୁହେଁ। ଏନ୍ଏଚ୍ଆଇର ରୁଲ୍ ଅଛି ଯେ କି ଗୋଟେ ମିନିଟ୍ରୁ ଅଧିକ ଗାଡ଼ି ରଖିପାରିବେନି, କିନ୍ତୁ ସେମାନେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ୱେଟ୍ କରିକି ରଖୁଛନ୍ତି। ଲାଇନ୍ ମାନେ ଦେଖନ୍ତୁ କୋଉ ଲାଇନ୍ ଲାଗିଛି ପଛପଟେ, ଏପଟେ ଏପଟେ ଲାଇନ୍ ଲାଗିଛି। ମୁଁ ଏଇଠି ବୋଧେ ତିନି ଚାରି ଥର ଖଣ୍ଡେ ଗାଡ଼ି ଏପଟ ସେପଟ କରିସାରିଲିଣି, ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, କିନ୍ତୁ ତାଙ୍କର ହଉନି। ଆଉ ଗୋଟେ ପାଲା ଲଗେଇଛନ୍ତି। କେତେବେଳେ ଖୋଲିବ ଆମେ ଯିବୁ। ତ ଟାଇମ୍ ହେଲା ପାଖାପାଖି 2:17। ଚିନୁ ତାର ଏଇଠି ଓହ୍ଲେଇଲା, ଟାଇଗର ଫଟୋଗ୍ରାଫି ଅଫିସ୍। ସେ ତାର ଏଇଠି ରହିବ। କାଲି ସକାଳୁ ତାର ଡ୍ୟୁଟି ମାନେ ସୁଟ୍ରେ ଯିବ। ତ ମୁଁ ଏବେ ଚାଲିଲି ଘରକୁ। ହଉ, ମୁଁ ଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଚିନୁକୁ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା କାଲି ସକାଳେ ତାର ସୁଟ୍ ଅଛି। ଆଉ ଟାଇଗର ଅଫିସରେ ବନ୍ଦ ଛକରେ ରହିଗଲା, ତ ଏଠୁ ଉଠିକି ଯିବା ପାଇଁ ଅସୁବିଧା ହେଇଥାନ୍ତା, ତ ସେଇଠି ସେ ରହିଗଲା। ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ଘର ପାଖାପାଖି ହେଲିଣି। ଟିକେ ରୋଡ଼ ସାଇଡ଼୍ କାମ ଚାଲିଛି ଏବେ, ଏ ସାଇଡ଼୍ ରୋଡ଼ ହେଉଛି। ତେରା ତେରେ ଏଇଖିଣା ସବୁ ଶୋଇଥିବେ, କଲିଂ ବେଲ୍ ମାରି ଦେଖିବା କିଏ କ'ଣ ଖୋଲୁଛି। ଆଉ ଆମ ବ୍ଲାକ୍ ଟାଇଗର ଏଇଠି ଅଛି, ତ ଏଇଟା ଆସିଲା, ତାରି ପଛରେ ରଖିଦେବା। ଏଇଠି ରଖିଦେବା। ବ୍ଲାକ୍ ଟାଇଗର ଏଇଠି ଅଛି, ଏଇଠି ରଖିଦେବା। ରଖିଦେଇକି ଆମେ ଘରକୁ ଯିବା। ନିଦ ଲାଗିଲାଣି, 2:19 ହେଲାଣି, ଶୋଇବା। ତ ଯାଉଛି ଏବେ ଘରେ ବେଲ୍ ମାରିବି, ବେଲ୍ ମାରିକି ଯିଏ ଉଠିବ ଯାଇକି ଆରାମରେ ଟିକେ ଶୋଇଯିବି। 2:29 ବାଜିଲାଣି, ପୁଣି ଦେଖା ହେବ କାଲିକି। ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।